ନମସ୍କାର ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡର ଏହି ରହସ୍ୟମୟ ଯାତ୍ରାରେ ଆମେ ମଙ୍ଗଳ ଗ୍ରହ ଯାଏଁ ପହଞ୍ଚିଥିଲେ। ଯଦି ଆପଣମାନେ ସେହି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ଲିଙ୍କରେ ଯାଇ କ୍ଲିକ୍ କରି ଦେଖି ଆସନ୍ତୁ। ଏବେ ଚାଲନ୍ତୁ ଆଗକୁ ଯିବା। ମଙ୍ଗଳ ଗ୍ରହକୁ ପାର କଲା ପରେ ଆମେ କିଛି ଅସାଧାରଣ ଆକୃତିର ପିଣ୍ଡମାନଙ୍କର ସମାହାରକୁ ଦେଖିବାକୁ ପାଇବା, ଯାହା ସୂର୍ଯ୍ୟର ପରିକ୍ରମା କରୁଛନ୍ତି। ଏହାକୁ ଆମେ କାଇପର ବେଲ୍ଟ କହିଥାଉ। କାର୍ତ୍ତିକ ଆଉ ମାର୍ଗଶିର ମାସରେ ଆମ ପୃଥିବୀ ପୃଷ୍ଠକୁ ଖସି ପଡ଼ୁଥିବା ଯେଉଁ ଉଲ୍କାପିଣ୍ଡ ଗୁଡ଼ିକ ଆମେ ଦେଖିଥାଉ, ଏହା ସାଧାରଣତଃ ଏହି କାଇପର ବେଲ୍ଟରୁ ହିଁ ଆସିଥାଏ। ଆମ ମଙ୍ଗଳ ଗ୍ରହର ଯେଉଁ ଦୁଇଟି ଉପଗ୍ରହ ଫୋବସ୍ ଆଉ ଡିମୋସ୍ ମଧ୍ୟ ସେଇ କାଇପର ବେଲ୍ଟରୁ କକ୍ଷଚ୍ୟୁତ ହୋଇ ମଙ୍ଗଳର ଅକ୍ଷ ଚାରିପଟେ ଘୁରି ବୁଲୁଛନ୍ତି। ଏବେ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ। ଜୁପିଟର ବା ବୃହସ୍ପତି ଆମ ସୌରମଣ୍ଡଳର ସର୍ବବୃହତ ଗ୍ରହ। ଏହା ଏକ ବିଶାଳ ଗ୍ୟାସ୍ ଜାଏଣ୍ଟ, ଯାହା 90% ହାଇଡ୍ରୋଜେନ୍ ଆଉ 10% ହିଲିୟମ୍, ଆମୋନିଆ ଆଉ ମିଥେନ୍ର ମିଶ୍ରଣରେ ବନିଛି। ଏହା ଏତେ ବିଶାଳ ଯେ ଏହା ମଧ୍ୟରେ 1300ରୁ ଅଧିକ ପୃଥିବୀ ବିଲୀନ ହୋଇଯିବେ। କଳ୍ପନା କରନ୍ତୁ, ଗୋଟିଏ ତରାଜୁରେ ଯଦି ଆମେ ଗୋଟିଏ ପକ୍ଷେ ବୃହସ୍ପତି ଆଉ ଅନ୍ୟ ପକ୍ଷେ ଆମ ସୌରମଣ୍ଡଳର ସମସ୍ତ ଗ୍ରହଗୁଡ଼ିକୁ ଆଉ ଗୋଟିଏ ପଟେ ରଖିବା, ତାହେଲେ ଏକା ବୃହସ୍ପତିର ଓଜନ ହିଁ ବାକି ଗ୍ରହମାନଙ୍କ ତୁଳନାରେ 2.5 ଗୁଣ ହେବ, ଯାହାକି ବହୁତ ଅଧିକ। ଏହାର ବସ୍ତୁତ୍ୱ ଏତେ ଅଧିକ ହୋଇଥିବା ସହିତ ଏହାର ମାଧ୍ୟାକର୍ଷଣ ଶକ୍ତି ବି ବହୁତ ଗୁଣରେ ବାକି ଗ୍ରହମାନଙ୍କଠୁ ଅଧିକ। ଏହାର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ପ୍ରାୟ ଆମ ପୃଥିବୀ ଉପରକୁ ମଧ୍ୟ ପଡ଼ିଥାଏ। ସୂର୍ଯ୍ୟ ବି ଏହାର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବରୁ ବାଦ ପଡ଼ିନଥାଏ। ଏହା ଏକ ଗ୍ୟାସୀୟ ପିଣ୍ଡ ହୋଇଥିବା ଯୋଗୁଁ ଏହାର କୌଣସି ଧରାପୃଷ୍ଠ ନାହିଁ, ଯେଉଁଥିପାଇଁ ଆମେ ଚାହିଁଲେ ବି ଏହା ଉପରେ ଲ୍ୟାଣ୍ଡ କରିପାରିବା ନାହିଁ। ଏହାର ବାହାର ଭାଗରେ ଗୋଟିଏ ରେଡ୍ ସ୍ପଟ୍ ଅଛି, ଯାହାକୁ ଆମେ ଗ୍ରେଟ୍ ରେଡ୍ ସ୍ପଟ୍ ନାମରେ ଜାଣିଛନ୍ତି, ଯାହାର ଆକାର ପ୍ରାୟ ଆମ ପୃଥିବୀର 1.5 ଗୁଣା ହୋଇଥାଏ। ଏହା ପ୍ରକୃତରେ ଜୁପିଟରରେ ହେଉଥିବା ବାୟୁମଣ୍ଡଳରେ ଏକ ବାତ୍ୟା, ଯାହା ଦୀର୍ଘ 350 ବର୍ଷ ଧରି ଚାଲି ଆସୁଛି। ଏହି ବାତ୍ୟାରେ ପବନର ବେଗ ପାଖାପାଖି 400 କିଲୋମିଟର ହୋଇଥାଏ, ଯାହାକି ପୃଥିବୀର ବାତ୍ୟାମାନଙ୍କଠୁ ବହୁତ ଅଧିକ। ଜୁପିଟରରେ ପାଖାପାଖି 80ରୁ ଅଧିକ ଉପଗ୍ରହ ଅଛନ୍ତି। ଏହାର ସର୍ବବୃହତ ଉପଗ୍ରହ ଗାନିମିଡ୍, ଯାହାକି ଆମର ସୌରମଣ୍ଡଳ ସବୁଠୁ କ୍ଷୁଦ୍ରତମ ଗ୍ରହ ବୁଧଠୁ ବି ବଡ଼। ଇଏ ତ ଥିଲା ଆମ ସୌରମଣ୍ଡଳର ସର୍ବବୃହତ ଗ୍ରହ ବୃହସ୍ପତି ବିଷୟରେ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଆଉ କିଛି ଗ୍ରହମାନଙ୍କ ବିଷୟରେ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।